ଦଳରୁ ବହିଷ୍କାର ପରେ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ କାଠଗଡ଼ାକୁ ଟାଣୁଥିବା ଦାମ ରାଉତଙ୍କ ବିରୋଧରେ ପ୍ରଥମ ଥର ଦୁର୍ନୀତି ଅଭିଯୋଗ ଆଣିଛି ବିଜେଡି। ଶୂନ୍ୟକାଳରେ ବିଜେଡି ବିଧାୟକ ସମୀର ଦାସ ସିଧାସଳଖ ଦାମଙ୍କୁ ଟାର୍ଗେଟ କରିଛନ୍ତି। ଦାମ ଅବକାରୀ ମନ୍ତ୍ରୀ ଥିବାବେଳେ ବ୍ୟାପକ ଦୁର୍ନୀତି ଓ ଅନିୟମିତତା କରିଛନ୍ତି ବୋଲି ସେ ଗୃହରେ ଉଲ୍ଲେଖ କରିଛନ୍ତି। ବିଧାନସଭା ବାହାରେ ମଧ୍ୟ ମନ୍ତ୍ରୀ ସୂର୍ଯ୍ୟ ପାତ୍ର କହିଛନ୍ତି, ଦାମ ଦୋମୁହାଁ କଥା କହୁଛନ୍ତି। ସେପଟେ ଉଭୟ ସମୀର ଏବଂ ସୂର୍ଯ୍ୟଙ୍କୁ କାଉଣ୍ଟର ଆଟାକ୍ କରିଛନ୍ତି ଦାମ।
ଦାମଙ୍କୁ ବିଜେଡିର ଆକ୍ରମଣ। ଗୃହରେ ଦୁର୍ନୀତିର ଚିଠା ଖୋଲିଲେ ବିଧାୟକ। ଦାମବାବୁ ଅବକାରୀ ମନ୍ତ୍ରୀ ଥିବାବେଳେ 93ଟି ବିଦେଶୀ ମଦ ଦୋକାନ ଖୋଲିବାକୁ ଲାଇସେନ୍ସ ଦେଇଥିଲେ ବୋଲି ସୋମବାର ଶୂନ୍ୟକାଳରେ କହିଛନ୍ତି ବିଜେଡି ବିଧାୟକ ସମୀର ଦାସ। ସେଥିରୁ ତାଙ୍କ ଜିଲ୍ଲା ଜଗତସିଂହପୁରରେ 8ଟି ମଦ ଦୋକାନ ଥିବାବେଳେ କେବଳ ପାରାଦୀପରେ 3ଟି ଅଛି। ଏହି ମଦ ଦୋକାନଗୁଡ଼ିକୁ ଲାଇସେନ୍ସ ପ୍ରଦାନରେ ସ୍ୱଚ୍ଛତା ଥିଲା କି ନାହିଁ ତାର ତଦନ୍ତ କରିବାକୁ ସେ ଗୃହରେ ଦାବି କରିଥିଲେ। ସେପଟେ ଗୃହ ବାହାରେ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ଦାମଙ୍କୁ ସମାଲୋଚନା କରିଛନ୍ତି। ଦାମବାବୁ ଦୋମୁହାଁ କଥା କହୁଛନ୍ତି। ଦୁର୍ନୀତି କଥା ମନ୍ତ୍ରୀ ଥିବାବେଳେ କାହିଁକି ଉଠାଇଲେ ନାହିଁ ବୋଲି ସୂର୍ଯ୍ୟ ପ୍ରଶ୍ନ କରିଛନ୍ତି। ନିଜ କ୍ଷମତାର ଅପବ୍ୟବହାର କରି ତାଙ୍କ ପୁଅ ଇଫ୍କୋର ପରିବହନ କାମ ହାତେଇଛନ୍ତି। ଅପରାଧୀ ଟିଟୋ ସହିତ ତାଙ୍କ ସମ୍ପର୍କ ରହିଛି ଏବଂ ସବୁବେଳେ ବ୍ରାହ୍ମଣ ଏବଂ ମହିଳାଙ୍କୁ ଅବାନ୍ତର ଆକ୍ଷେପ କରି ମିଡିଆରେ ରହିବାକୁ ଚେଷ୍ଟା କରିଛନ୍ତି ବୋଲି ସୂର୍ଯ୍ୟ କହିଛନ୍ତି।
ରାଜ୍ୟରେ 647ଟି ମଦ ଦୋକାନ ଥିଲାବେଳେ 14-15ରେ ଦାମବାବୁ ଯେତେବେଳେ ମନ୍ତ୍ରୀର ଦାୟିତ୍ୱ ନେଲେ, ଅବକାରୀ ମନ୍ତ୍ରୀର, ତା ପରଠାରୁ 93ଟି ମଦ ଦୋକାନ ଖୋଲିଛନ୍ତି ଏବଂ ସେଥିରୁ 8ଟି ମଦ ଦୋକାନ କେବଳ ଜଗତସିଂହପୁର ଜିଲ୍ଲାରେ ଖୋଲା ହେଇଛି ଏବଂ 3ଟି ମଦ ଦୋକାନ କେବଳ ପାରାଦୀପରେ ମଧ୍ୟ ଖୋଲାଯାଇଛି। ସଠିକ୍ ଭାବରେ ଆଇନ କାନୁନକୁ ବ୍ୟବସ୍ଥାକୁ ଗ୍ରହଣ କରିକି କରାଯାଇଛି ନା ନାହିଁ, ସେ ସମ୍ପର୍କରେ ତଦନ୍ତ ହେବାର ଆବଶ୍ୟକତା ଅଛି।
ସେ ଜଣେ ଦିତୁଣ୍ଡିଆ, ତାଙ୍କ ପାଟିକି ବାରି ବତା ନାହିଁ। ନିଜ ଏଗେନଷ୍ଟରେ ମଧ୍ୟ ନିଜେ କହନ୍ତି, ବ୍ରାହ୍ମଣକୁ ଗାଳି କରନ୍ତି, ଦଳିତକୁ ଗାଳି କରନ୍ତି, ଅଙ୍ଗନବାଡ଼ିକି ଗାଳି କରନ୍ତି, ପ୍ରେସବାଲାକୁ ଗାଳି କରନ୍ତି, ଯେଉଁଟା ଯାହା ସୁବିଧା ତାଙ୍କ ପାଟିକି ସେ କଥା କହିବେ।
ଅଭିଯୋଗ ଉପରେ ଜବାବ ରଖିଛନ୍ତି ଦାମୋଦର। ସୂର୍ଯ୍ୟ ପେପର ହକରରୁ କୋଟିପତି ପାଲଟିଛନ୍ତି। ସତ୍ସାହସ ଥିଲେ ସମବାୟ ବିଭାଗ ଦୁର୍ନୀତିର ତଦନ୍ତ କରାଯାଉ। ସିବିଆଇ ସୂର୍ଯ୍ୟଙ୍କ ପୁଅକୁ ଜେରା କରିଛି। ମଦ ଦୋକାନ ଲାଇସେନ୍ସ ପ୍ରସଙ୍ଗରେ ସେ କହିଛନ୍ତି, ତାଙ୍କୁ ଜାଣିଶୁଣି ହଇରାଣରେ ପକାଇବାକୁ ଅବକାରୀ ବିଭାଗ ଦିଆଯାଇଥିଲା। ଯଦି କିଏ ମଦ ପିଇ ମରିଥାନ୍ତେ ତାହେଲେ ତାଙ୍କ ମନ୍ତ୍ରୀପଦ ଯାଇଥାନ୍ତା, କିନ୍ତୁ ସେଭଳି କିଛି ହେଲାନି। ସେହିପରି ସମୀର ଟଙ୍କା ଦେଇ ବିଜେଡି ଟିକେଟ ହାତେଇଛନ୍ତି ବୋଲି କହିଛନ୍ତି ଦାମ।
ମୁଁ 3 ବର୍ଷ ଅବକାରୀ ମନ୍ତ୍ରୀ ଥିଲି। ମୋତେ ଇଚ୍ଛାକୃତ ଭାବରେ ଅବକାରୀ ବିଭାଗ ଦିଆହେଇଥିଲା ଯେ ମଦ ପିଇକି ତ ଲୋକ ମରିବେ, ତାକୁ ଇସ୍ତଫା ଦେବାକୁ କୁହାହେବ। ଲାଇସେନ୍ସ ଦେବାରେ ଯଦି କେଉଁଠି ଅନିୟମିତତା ଅଛି, ସମୀର ଦାସଙ୍କର ତାକତ ଥିଲେ ବାହାର କରିକରି କୁହନ୍ତୁ।
ବିଜେଡିରୁ ବହିଷ୍କୃତ ହେବା ପରେ ବିଧାନସଭାରେ ଦାମ ରାଉତଙ୍କ ସିଟ୍ ବଦଳିଛି। ପୂର୍ବରୁ D3 ଆସନରେ ବସୁଥିବା ଦାମଙ୍କୁ ଏବେ F10 ଆସନ ମିଳିଛି। ବିଧାନସଭାରେ ବାଚସ୍ପତି ପ୍ରଦୀପ କୁମାର ଅମାତ ଏହା ଅବଗତ କରାଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବି ପଟ୍ଟନାୟକ ଏବଂ ସୁବୋଧ ପରିଛାଙ୍କ ସହ ସୁଧାଂଶୁ ଦାସ ଓ ଅର୍ଦ୍ଧେନ୍ଦୁ ଶେଖର, MBC news.